ମୋ ବୋବାଇଲା ଟୋକା ସବୁ ରେଡି ଅଛନ୍ତି? ଅଛନ୍ତି ତ? ଆଚ୍ଛା, କେସ ଭଲ ପାଇଛନ୍ତି ହାତ ଟେକିବା ଦେଖିବା। କେତେ ଟଙ୍କା ଭଲ ପାଇଛନ୍ତି? ଲାଇଟ୍ ଭାଇ ଟିକେ, ହଁ, ଫୁଲ୍ ଲାଇଟ୍ ରଖିବେ। କେତେ ଟଙ୍କା ଭଲ ପାଇଛନ୍ତି? 1, 2, 3, 4, 5।
ଓ ମିଷ୍ଟର, ଓ ମିଷ୍ଟର, ତମେ ଭଲ ପାଇଛ ତ?
ଆଚ୍ଛା କୁହ। ମୁଁ ନିହାତି ଭଲ ପାଇଛି। ମୁଁ ତମକୁ ଭଲ ପାଉଛି, ଆଉ କାହାକୁ ଭଲ ପାଇବି?
ଖାଲି ଭାଇମାନଙ୍କୁ ପଚାରି ଦଉଛ ଭଲ ପାଇଛ, ତମେ ଭଲ ପାଇଛ ତ?
ମୁଁ ଟିକେ ଭାଇମାନେ ପଚାରିବାର କାରଣ ଅଛି, ଟିକେ କାରଣ ଶୁଣିବେ?
କହୁନାହାନ୍ତି।
ଭାଇମାନେ ଭଲ ପାଇଛନ୍ତି? ଆଚ୍ଛା ଠିକ ଅଛି, ଯଦି ଭଲ ପାଇଛନ୍ତି କହିଲେ ଦେଖିବା, ଭଲ ପାଇଲେ କୋଉ ଫୁଲ ଦିଆଯାଏ? ମନ୍ଦାର ଫୁଲ। ମ୍ୟାଡାମ, ଭଲ ପାଇଲେ କୋଉ ଫୁଲ ଦିଅନ୍ତି?
ଗେଣ୍ଡୁ ଫୁଲ।
ଫାଇନାଲି ଜଣା ପଡିଗଲା ଆଉ ଗେଣ୍ଡୁ ଫୁଲ ଭଲ ପାଇଲେ ଦିଅନ୍ତି। ଟିକେ ତମ ଭଉଣୀ ମାନେ ପଚାରିଲ ଦେଖିବା, ଭଉଣୀ ମାନେ କହିବେ।
ନାଇଁ ନାଇଁ, ମୋ ଭଉଣୀ ମାନେ ଭାରି ଭଦ୍ର, ଏଇଭଳିଆ ଅଭଦ୍ର ନୁହେଁ।
ଟିକେ ପଚାରନ୍ତୁ ଦେଖିବା ଭଉଣୀ ମାନେ କଣ କହୁଛନ୍ତି।
ଏଇ
ଭଉଣୀ ମାନେ ଯଦି କହିଦେବେ ଦେଖିବା କଣ କହୁଛନ୍ତି।
ଭଉଣୀ ମାନେ ଟିକେ ନା ନା, ତାଙ୍କୁ ଲାଜ ଶହେ ଶହେରେ ଭର୍ତ୍ତି, ସେ କହିବେନି।
ଆଚ୍ଛା ଠିକ ଅଛି, ମୁଁ ପଚାରି ଦଉଛି ଭଉଣୀ ମାନଙ୍କୁ। ଆଚ୍ଛା ଭଉଣୀ ମାନେ, ମା ମାନେ, ଭଲ ପାଇଲେ କୋଉ ଫୁଲ ଦିଅନ୍ତି? ଆବାଜଟା ଟିକେ ଜୋର ଆସିବା ଦରକାର, ମତେ ଟିକେ କମ ଶୁଭେ, ଟିକେ ବଡ ପାଟିରେ କୁହନ୍ତୁ, କାହିଁକି ନା ଏତେ ଜୋର ଆବାଜ ଦେବେ।
ସାମାନ୍ୟ କାଲା।
ଆଚ୍ଛା କହିବେ, ଭଲ ପାଇଲେ କୋଉ ଫୁଲ ଦିଅନ୍ତି?
କେହି କହିବେନି।
ସେପଟରେ ପଛରେ ଯୋଉ ଭାଉଜ ମାନେ ବସିନାହାନ୍ତି, କହୁଛନ୍ତି ଗେଣ୍ଡୁ ଫୁଲ, ଟଗର।
ଜାଣିଛନ୍ତି ଭାଇମାନେ ବା ଗେଣ୍ଡୁ ଫୁଲ ଦେଇଛନ୍ତି, ହେଇବା ଟଙ୍ଗା ହେଇଛି।
ହଁ, ଏପଟରେ କେଇଟା ଭାଇ ମୋର ଗେଣ୍ଡୁ ଫୁଲ, ଟଗର ଫୁଲ କହିଲେ। ଭାଇ କେହି କହିଛନ୍ତି ନା ନାଇଁ? ଭଲ ପାଇଲେ ଗେଣ୍ଡୁ ଫୁଲ ଦିଅନ୍ତି, ଟଗର, କାହାଳି। ଭାଇ ମୋର କହିଲେ କାହାଳି ଫୁଲ। ଆଜ୍ଞା ଆମେ ସମସ୍ତେ ଜାଣିଛେ ଭଲ ପାଇଲେ ଗୋଲାପ ଫୁଲ ଦିଅନ୍ତି ନା ନାଇଁ?
ଜମା ନୁହେଁ।
ତମେ ବୋଧେ ଗୋଲାପ ଫୁଲ କାହାକୁ ଦେଇନ।
ମତେ ତ ତମେ ଦେଇନ, ଜାଣିବି କେତେ।
ଆଚ୍ଛା ଆଚ୍ଛା, ସରି, ମୁଁ ଦେଇନି, ଆଉ କଣ କରିବା, ଛାଡ଼। ଆଜ୍ଞା ଆମେ ସମସ୍ତେ ଜାଣିଛେ ଭଲ ପାଇଲେ ଗୋଲାପ ଫୁଲ ବା ରୋଜ ଦିଅନ୍ତି। ଆଜ୍ଞା ଯୋଉ ଗେଣ୍ଡୁ, ଟଗର, ମନ୍ଦାର ଆକୁ ସବୁ କାହାକୁ ଦିଅନ୍ତି? କାହାକୁ ଦିଅନ୍ତି ଜାଣିଛନ୍ତି? ଆଜ୍ଞା ହଁ, ମୋ ଭାଇ କହିଲେ ବେଷ୍ଟ ଫ୍ରେଣ୍ଡ। ଆଚ୍ଛା ଭାଇ ମୋର କହିଲେ ବେଷ୍ଟ ଫ୍ରେଣ୍ଡ। ନାଇଁ ଆଜ୍ଞା, ଆଉ ଜଣେ ବି ଅଛନ୍ତି, ଆଉ ଜଣେ ନାଁ ଅଛି ଆଜ୍ଞା। ଯେତେବେଳେ ସୋମବାର ଦିନ ଭାଉଜମାନେ ମନ୍ଦିର ଯାଆନ୍ତି, ଭାଉଜମାନଙ୍କୁ ଗେଣ୍ଡୁ, ଟଗର, ମନ୍ଦାର ଏଇ ସବୁ ଫୁଲ ଦିଆଯାଏ। ଫାଇନାଲି ଯେତିକି ଟୋକା ମୋର କହିଲେ ଗେଣ୍ଡୁ, ଟଗର, ମନ୍ଦାର, ଏ ସବୁ କୋଉ ଭାଉଜ ପ୍ରେମରେ।
ଦେଖିଲେ ନା, ଫସେଇ ଦେଲେ।
ହଁ, ଭାଉଜ ପ୍ରେମରେ ମିଠା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା।
ବାପରେ, ଏଇଟା ସତ କଥା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ପୁରା ପାଳ ରସଗୋଲା କି ମିଠା।
ତମେ ଏମିତି କୁହନି, ମୋ ଟୋକା ମାନେ ଯୋଉ ଅବସ୍ଥାରେ ଅଛନ୍ତି ଭାବି ପାରୁଛ କଣ ହବ ତମ ଅବସ୍ଥା ତ।
ତମେ ଅଛ।
ଆଚ୍ଛା ମୁଁ ତାହେଲେ କଣ ହବ? ମୋ ଟୋକା ମାନେ ବୋବାଇଲା ଟୋକା ମାନେ ଅଛନ୍ତି ପୁରା ହାଉସଫୁଲ। ଯା ହଉ ଏତେ
ଧୋକା କୋଉମାନେ ଦିଅନ୍ତି? ପ୍ରେମ ଉପରେ ବହୁତ ଜ୍ଞାନ ଗବେଷଣା କରିଦେଲେ। ଧୋକା କୋଉମାନେ ଦିଅନ୍ତି ଜାଣିଛନ୍ତି?
ମୁଁ ଜାଣିଛି, କୁହ
ମୁଁ କହିବି। ଏ ବ୍ୟାଚଲର ପୁଅ ମାନେ ନୁହଁ, ଝିଅ ମାନେ ନୁହଁ, ବ୍ୟାଚଲର ପୁଅ ନୁହଁ, ସବୁ ବିବାହିତ ପୁରୁଷ। କହିବି କେମିତି?
କୁହ ଟିକେ।
ମା ମାନେ, ଭଉଣୀ ମାନେ, ଏଇଟା ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ, କେହି ଦେହକୁ ନେବେନି। ନିହାତି ସତ କଥା, ନ୍ୟାଚୁରାଲି ଆଜିକାଲି ବି ଚାଲୁଛି। ଆନ୍ଧ୍ର ମାଛ ବେଙ୍ଗଲ ଆଡ଼କୁ ନିର୍ଭର କରୁଛି ଓଡ଼ିଶା, ଆନ୍ଧ୍ର ମାଛ ବେଙ୍ଗଲ ଆଡ଼କୁ ନିର୍ଭର କରୁଛି ଓଡ଼ିଶା। ଏଇ ସ୍ୱାମୀ ମାନଙ୍କୁ ନିଜ ସୁନ୍ଦରିଆ ସ୍ତ୍ରୀର ପ୍ରେମ ନିଅଣ୍ଟ ହେଲାଣି, ଏମାନେ ଖୋଜିଲେଣି ସାଇ ପଡ଼ିଶା।
ଏଇଟା ନିହାତି ଦରକାର ଭାଇ, ଦରକାର ନାହିଁ? ଏଇଟା ନିହାତି ଦରକାର ଅଛି। ଆଚ୍ଛା ମ୍ୟାଡାମ, ଏତେ କଥା କହୁଛ, ଗୋଟେ କଥା କହିଲେ ଦେଖିବା। ଆଜିକାଲି ଆମ ଏଇ 2025ରେ, 2025 ତ ସରି ଆସିଲାଣି, 26 ଆଗକୁ ହବ। ଆଚ୍ଛା କହିଲେ ଦେଖିବା, 2026ରେ ଆମ ବୋବାଇଲା ଟୋକା ମାନେ ସୁନ୍ଦର ନା ତମ ଝିଅ ମାନେ ସୁନ୍ଦର? କିଏ ସୁନ୍ଦର?
ଆମେ ମାନେ ସୁନ୍ଦର।
ଭାଇ ସେମାନେ ସୁନ୍ଦର? ସୁନ୍ଦର କି? ଟୋଟାଲ ନାହିଁ। ମୋ ଭାଇ ଯାହା କହିଲେ ରାଇଟ କଥା। ଆଜ୍ଞା ଏମାନେ ବିନା ମେକଅପରେ ସୁନ୍ଦର ନୁହନ୍ତି, ଗୋଟେ ପ୍ରମାଣ କରିଦେବା। ଆଚ୍ଛା ମ୍ୟାଡାମ କହିଲେ, ଗୋଟିଏ ପୁଅ ଗୋଟିଏ ଝିଅ ଏକାଠି ଶୋଇଛନ୍ତି, ପାଖାପାଖି ନୁହେଁ, ଡିଷ୍ଟାନ୍ସ ଆଟ୍ ଏଣ୍ଡ ଟାଇମ୍ ଦି ଜଣ ଉଠାଯିବ, କୁହାଯିବ ବେଶୀ ବାଟ ନୁହଁ, ଆମର ଏଇ ବିଲହାଟ ମାର୍କେଟ ଯିବ, ଫାଷ୍ଟ କିଏ ପହଞ୍ଚିବ?
ଆଚ୍ଛା, ଫାଷ୍ଟ ଫାଇନାଲି ପୁଅମାନେ ପହଞ୍ଚିଯିବେ।
ଝିଅମାନେ କୁଆଡ଼େ ଯିବେ? ଝିଅମାନେ କଣ ପାଇଁ ଯାଇ ପହଞ୍ଚି ପାରିବେନି?
ଝିଅମାନଙ୍କର ବହୁତ ସାରା
ହଁ, ମୁଁ କହିଦଉ ଶୁଣ ଆଜ୍ଞା, ଗୋଟେ ଝିଅ ଶୋଇକି ଉଠିବ, ଫାଷ୍ଟ କଣ କରିବ? ବ୍ରଶ କରିବ, ତାପରେ ଫେସୱାଶ ହବ, ତାପରେ ମେକଅପ୍ ନବ, ଗୋଟେ ଭଲ ଡ୍ରେସ ପିନ୍ଧି ମାର୍କେଟ ଯିବ। କିନ୍ତୁ ଆମ ଟୋକା ମାନେ ଗାମୁଛା ପିନ୍ଧିଦେଲେ ବି ପଳେଇବା ଭାଇ ନା ନାଇଁ?
ତମ ଟୋକା ମାନଙ୍କର ତ
ଗାମୁଛା ପିନ୍ଧିଦେଲେ ବି ପଳେଇବୁ ଆଜ୍ଞା। ସେଇଥିପାଇଁ କଥାରେ ଅଛି, କ୍ରିମି ପାଉଡର ଟିକିଲି ଅତର, କ୍ରିମି ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର, କ୍ରିମି ପାଉଡର ଟିକିଲି ଅତର କରୁଛି ଏମାନଙ୍କୁ ସୁନ୍ଦର, ସେତେକ ନଥିଲେ ଦେଖେଇ ହୁଅନ୍ତେ ହୁନ୍ଦର।
ଯିବା?
ନା ମ।
ଆଉ ବିଲକୁଲ ଡେରି କରିବାନି। ରିକ୍ୱେଷ୍ଟ କରିବି ମା ମାନେ ଭଉଣୀ ମାନଙ୍କୁ କ୍ଷମା ମାଗି ନେଉଛି। ଏଇଟା କେବଳ ମୋବାଇଲ ଟୋକା ମାନଙ୍କ ପାଇଁ ମଜା ମସ୍ତିର କଥା, କେହି ବି ଦେହକୁ ନେବା ନାହିଁ।